ଆଲୋକର ପର୍ବ ଦୀପାବଳିରେ ଘଟିଲା ଭୟଙ୍କର ଦୁର୍ଘଟଣା। ଚାଲିଗଲା ଦୁଇ ପୁଅଙ୍କ ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନ ସାହି ଗାଁରେ ପ୍ରସନ୍ନ ବେହେରା ରୁହନ୍ତି। ପରିବାର କହିଲେ ପ୍ରସନ୍ନ ବେହେରା ଆଉ ସ୍ତ୍ରୀ ଲିପି ବେହେରା। ପ୍ରସନ୍ନ ବାବୁଙ୍କର ଦୁଇ ପୁଅ, ବଡ଼ ପୁଅ କାଳିଆ ବେହେରା ଆଉ ସାନ ପୁଅ ଦୀପୁ ବେହେରା। କାଳିଆକୁ ବୟସ 23 ବର୍ଷ। ବାପା ମାଆଙ୍କ କଥା ଜମା ବି ଶୁଣେ ନାହିଁ କାଳିଆ। ମଦ ପିଇ ପୁରା ଖରାପ ବାଟକୁ ଚାଲି ଯାଇଥାଏ କାଳିଆ। ବାପା ପ୍ରସନ୍ନ ସବୁବେଳେ ବଡ଼ ପୁଅକୁ ବୁଝାନ୍ତି, ତୁ କ'ଣ ପାଇଁ ଏମିତି ଦିନକୁ ଦିନ ନିଶାଗ୍ରସ୍ତ ହେଇ ନିଜର ଜୀବନକୁ ନଷ୍ଟ କରିଦେଉଛୁ? କିନ୍ତୁ କାଳିଆ ବାପା ମାଆଙ୍କ କଥାକୁ ଜମା ଶୁଣେ ନାହିଁ, ଦିନକୁ ଦିନ ଅବାଟକୁ ଚାଲି ଯାଇଥାଏ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ପ୍ରସନ୍ନ ବାବୁ, ଯାହାକି ଦୀପାବଳିରେ ଦୁଇ ପୁଅଙ୍କ ଜୀବନ ଚାଲିଯିବ। ବଡ଼ ପୁଅ କାଳିଆ ଠାରୁ ସାନ ପୁଅ ଦୀପୁ ବହୁତ ଭଲ ପାଠ ପଢ଼େ। ଏମିତି ପାଠ ପଢ଼େ ଯେ ବାପା ଭାବନ୍ତି ବଡ଼ ପୁଅ ଯାହା ହେଉଛି ହଉ, କିନ୍ତୁ ସାନ ପୁଅ ମୋ ନାଁ ରଖିବ। ଦୀପାବଳି ପାଇଁ ଗାଁରେ ବହୁତ ଗହଳି ଥାଏ। ସମସ୍ତଙ୍କ ଦୁଆରେ ମହମବତୀ ଜାଳି ବାଣ ଫାଣ ଫୁଟିଆ ଫୁଟି କରନ୍ତି। ପ୍ରସନ୍ନ ବାବୁଙ୍କ ଘରେ ମଧ୍ୟ ବଡ଼ ବଡ଼ିଆ ଡାକା କରି ବାଣ ଫୁଟାନ୍ତି। ଭାରି ଆନନ୍ଦରେ ଦୁଆରକୁ ସଜେଇଥାନ୍ତି, ମହମବତୀ ଲଗେଇ ବଡ଼ ବଡ଼ିଆଙ୍କ ନାଁ ଧରି ଉଚ୍ଚାରଣ କରୁଥାନ୍ତି। ସେତିକି ସମୟରେ ବଡ଼ ପୁଅ କାଳିଆ କହିଲା, ବାପା, ମୁଁ ବଜାରକୁ ଯାଉଛି ବାଣ କିଣିବାକୁ। ପ୍ରସନ୍ନ ବାବୁ କହିଲେ, ମୁଁ ପରା ତୁମ ପାଇଁ ବାଣ ଆଣିଛି, ପୁଣି କ'ଣ ପାଇଁ ଯାଉଛ ବାଣ ଆଣିବା ପାଇଁ? କାଳିଆ ସଙ୍ଗେ ସଙ୍ଗେ କହିଲା, ତମେ ଯେମିତି ବାଣ ଆଣିଛ, ଛୋଟ ଛୁଆମାନେ ବାଣ ଫୁଟେଇବେ, ଆମର ତ ବଡ଼ ବାଣ ଦରକାର, ତ ଏ ଛୋଟ ବାଣ କ'ଣ ହେବ? ବାପା ପ୍ରସନ୍ନ ଯେତେ ବି ବୁଝାନ୍ତି, ବଡ଼ ପୁଅ ଜମା ବୁଝେ ନାହିଁ। ସାନ ଭାଇ ଦୀପୁକୁ ଡାକିଲା, ତୁ ଆ ଯିବୁ ବଜାରକୁ। ସାନ ଭାଇ ଦୀପୁ ମନା କରିଦେଲା, ମୁଁ ଯିବି ନାହିଁ, ତୁ ଯା। ଏକୁଟିଆ ଚାଲିଗଲା କାଳିଆ ବଜାରକୁ ବାଣ କିଣିବାକୁ। ହାତରେ ଗଡ଼ମ୍ବା ବାଣ, ତାଳ ଫୁଟୁକା ବାଣ ଆଉ ଲଙ୍କା ବାଣ, ବହୁତ ଦାମୀ ଦାମୀ ବାଣ ନେଇକି ଆସିଥାଏ। ବାପା ପ୍ରସନ୍ନ କୁହନ୍ତି, ତୁ ସବୁ ବାଣ ଆଣିଛୁ ଯେ, ହେଲେ ଦେଖି ଚାହିଁକି ଫୁଟେଇବୁ, ନହେଲେ ତୋ ଜୀବନ ପ୍ରତି ବିପଦ ଅଛି। କିନ୍ତୁ କାଳିଆ ବଜାର ଆସିଲା ବେଳକୁ ପେଟରେ ପେଟେ ମଦ ପିଇ ଦେଇଥାଏ। ବାପାଙ୍କ କହିବା କଥାକୁ ଜମା ଶୁଣେ ନାହିଁ। ହାତରେ ଲଙ୍କା ବାଣ ଧରିକି ଫୁଟେଇ ଦେଉଥାଏ, ହାତରେ ଗଡ଼ମ୍ବା ଫୁଟେଇ ଦେଉଥାଏ, ହାତରେ ତାଳ ଫୁଟିକି ବାଣ ଫୁଟେଇ ଦେଉଥାଏ। ବାପା ପ୍ରସନ୍ନ ବାବୁ ସଙ୍ଗେ ସଙ୍ଗେ ବୁଝାନ୍ତି, ଆରେ ସେଥିରେ ବାଉଁଶ ଖଣ୍ଡେ ଧରିକି ଫୁଟା। କିନ୍ତୁ କାଳିଆ ଜମା ବି ଶୁଣେ ନାହିଁ। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ବଡ଼ ଭାଇର ବାଣ ଦେଖି ସାନ ପୁଅ ଦୀପୁ କହିଲା, ବାପା, ମୋ ପାଇଁ ବି ବଡ଼ ବାଣ ନେଇ ଆସ, ମୁଁ ଫୁଟେଇବି। ପ୍ରସନ୍ନ ବାବୁ କହିଲେ, ଆରେ ତୁ ବୁଝୁନାହୁଁ, ଏ ବାଣ ଜୀବନ ପ୍ରତି ବିପଦକାରକ, ଏ ବାଣକୁ ଫୁଟେଇବା କଥା ନୁହଁ। କିନ୍ତୁ ଦୀପୁ କହିଲା, ମୁଁ ବାଣ ଫୁଟେଇବି, ଭାଇ କେମିତି ଫୁଟଉଛି? ଏଇ କଥା କହି ଭାଇ ପାଖକୁ ଚାଲିଗଲା ବାଣ ଫୁଟେଇବା ପାଇଁ। ସେତିକି ସମୟରେ କାଳିଆ ମହମବତୀରେ ଗୋଟେ ବାଣ ଲଗେଇ ଦେଇ ବାହାରକୁ ଫୋପାଡ଼ି ଦେଲା। କିଛି ସମୟ ଅପେକ୍ଷା କଲା, ସେ ବାଣଟି ଫୁଟିଲା ନାହିଁ। ତାପରେ କାଳିଆ ବାଣଟି କାହିଁକି ନ ଫୁଟିଲା ବୋଲି ଭାବିକି ବାଣ ପାଖକୁ ଯାଇକି ଦରଫୁଟା ବାଣକୁ ହାତରେ ଫୁଙ୍କୁଥାଏ। ସେତିକି ସମୟରେ ସାନ ଭାଇ ଦୀପୁ ଆସିକି ମଧ୍ୟ କାଳିଆ ପାଖରେ ପହଞ୍ଚିଗଲା। କିଛି ସମୟ ପରେ ସେଇ ବାଣଟି ଢୋକିନା ଫୁଟିଗଲା, ଯାହାଫଳରେ କି ନିଆଁ ଗୁଡ଼ାକ ଛିଟିଗଲା କାଳିଆ ମୁହଁକୁ ଆଉ ଦୀପୁ ମୁହଁକୁ। ଦୀପୁର କାଳିଆର ମରିଗଲି ମରିଗଲି ଡାକ ଛାଡ଼ିକି ବହୁତ ଜୋର ପାଟି କଲେ। ବାପା ପ୍ରସନ୍ନ ଦୌଡ଼ି ଆସିକି ପୁଅ ମୁହଁରେ ପାଣି ଅଜାଡ଼ିକି ସଙ୍ଗେ ସଙ୍ଗେ ନେଇ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର କହିଲେ, ତମ ପୁଅର ଏମିତି ଅବସ୍ଥା କ'ଣ ହେଇଛି? ତାପରେ ପ୍ରସନ୍ନ ବାବୁ ସବୁ କଥା କହିଲେ, ମୋ ପୁଅକୁ ମୁଁ ବାରମ୍ବାର ମନା କରୁଥିଲି, ତୁ ସେ ଡେଞ୍ଜର ବାଣ ଜମା ବି ଫୁଟା ନାହିଁ। ମୋ ପୁଅକୁ ମୁଁ ବାରମ୍ବାର ମନା କରୁଥିଲି, ସେ ବଡ଼ ବାଣ ତୁ ଜମା ବି ଫୁଟା ନାହିଁ। ମୋ କଥାକୁ ମାନିଲା ନାହିଁ, ବାଣଟି ନିଆଁରେ ଲଗେଇ ଦେଇ ଫୋପାଡ଼ି ଦେଇଛି। ସେ ବାଣଟି କାହିଁକି ଫୁଟିଲାନି ଭାବିକି ଦୁଇ ଭାଇ ଯାଇକି ଦୌଡ଼ିକି ଯାଇକି ସେ ବାଣକୁ ଫୁଙ୍କୁଥିଲେ। ହଠାତ୍ ସେ ବାଣଟି ଫୁଟିଗଲା, ଯାହାଫଳରେ କି ଏଇ ଅବସ୍ଥା ହେଇଛି। ହେ ଡାକ୍ତର ବାବୁ, ମୋ ପୁଅର କ'ଣ ଦେହ ଭଲ ହେବ ନାହିଁ? ଡାକ୍ତର ବାବୁ କହିଲେ, ଆମେ ସେ କଥା କହିପାରିବୁ ନାହିଁ, ତମ ଦୁଇ ପୁଅଙ୍କର ସେନ୍ସ ନାହିଁ, ସେନ୍ସ ଆସିଲେ ଯାଇକି ଆମେ ଯାହା କହିବୁ। ଏଇ କଥାକୁ ଶୁଣିକି ପ୍ରସନ୍ନ ବାବୁଙ୍କର ମନ ବହୁତ ଦୁଃଖ ହେଲା, ମନେ ମନେ ବହୁତ କାନ୍ଦିଲେ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଭାବିଲି ମୋର ଦୁଇ ପୁଅ ଜଗା ବଳିଆ ବୋଲି, ହେଲେ ଦେଖନ୍ତୁ ସେମାନେ କେମିତି ରାମ ରାବଣ ଭଳି ହେଇଯାଉଛନ୍ତି। ଆପଣ ସେମାନଙ୍କୁ ବାଟକୁ ନେଇ ଆସନ୍ତୁ ମହାପ୍ରଭୁ, ଏତିକି ନିବେଦନ ଆପଣଙ୍କ ପାଖରେ ମହାପ୍ରଭୁ। ଏଇ କଥାକୁ କହି ପ୍ରସନ୍ନ ବାବୁ ଡାକ୍ତରଖାନାର ମେନ୍ ଗେଟ୍ ପାଖରେ ଗୋଟେ ମୁଣ୍ଡିଆଟିଏ ମାରିଲେ। ତାପରେ ଡାକ୍ତର ବାବୁ ସଙ୍ଗେ ସଙ୍ଗେ ପ୍ରସନ୍ନ ବାବୁକୁ ଡାକିଲେ, ତମ ବଡ଼ ପୁଅର ହୋସ ଆସିଲାଣି, ତମେ ଆସ ହରି। ତାପରେ ପ୍ରସନ୍ନ ବାବୁ ବଡ଼ ପୁଅକୁ ଦେଖା କରିବାକୁ ଗଲେ। ସେତେବେଳକୁ କାଳିଆର ମୁହଁରେ ଫୋଟକା ହେଇଯାଇଥାଏ। ପ୍ରସନ୍ନ ବାବୁ କାଳିଆକୁ ଦେଖିକି ବହୁତ ମନ ଦୁଃଖ କଲେ। ଯାହା ହେଲେ ବି ବଡ଼ ପୁଅ, ବହୁତ ମନ ଦୁଃଖ କଲେ ପ୍ରସନ୍ନ ବାବୁ। କ'ଣ କରିବେ? ପୁଅକୁ ବୁଝେଇଲେ, ମୁଁ ତୋତେ ବାରମ୍ବାର ମନା କରୁଛି ସେ ବାଣ ଫୁଟା ନାହିଁ, ହେଲେ ତୁ କାହିଁକି ବାଣଟି ଫୁଟେଇଲୁ? ତାପରେ କାଳିଆ ସଙ୍ଗେ ସଙ୍ଗେ କହିଲା, ବାପା, ମୋର ଭୁଲ ହେଇଯାଇଛି। ମୁଁ ମଦ ପିଇକି ତମ କଥାକୁ ନ ଶୁଣିକି ମୁଁ ଆଜି ଏ ଭୋଗ ଭୋଗୁଛି, ମୋତେ କ୍ଷମା କରିଦିଅ। ସେପଟେ ଦୀପୁ ମଧ୍ୟ ମରଣ ସହିତ ଲଢ଼େଇ କରୁଥାଏ। ପ୍ରସନ୍ନ ବାବୁ ସେଠୁ କାଳିଆ ପାଖରୁ ଛାଡ଼ି ଯାଇ ଦୀପୁ ପାଖରେ ପହଞ୍ଚିଲେ। ଦୀପୁର ମଧ୍ୟ ଦେହ ଧୀରେ ଧୀରେ ଭଲ ହୋଇଯାଉଥାଏ। ପୁଅ ଦୀପୁକୁ ଦେଖିକି ପ୍ରସନ୍ନ ବାବୁ ବହୁତ ମନ ଦୁଃଖ କଲେ। କହିଲେ, ତୁ କ'ଣ ପାଇଁ ତା ପାଖକୁ ଯାଉଥିଲୁ? ତତେ ମୁଁ ମନା କରୁଛି, ତମେ ଦୁଇ ଜଣ ଯାଇକି ମୋ କଥାକୁ ଜମା ଶୁଣୁନାହ। ତମେ ତ ଯାହା ବି ହଇରାଣ ହଉଛ ହଉଛ, ମୋତେ ଲାଷ୍ଟକୁ ହଇରାଣ କରିକି ମାରୁଛ। ପ୍ରସନ୍ନ ବାବୁ କିଛି ଦିନ ମେଡ଼ିକାଲରେ ରହିଲେ। ଦୁଇ ପୁଅଙ୍କୁ ଭଲ କରିକି କିଛି ଦିନ ପରେ ଘରକୁ ଆସିଲେ। ତାପରେ କାଳିଆ ଆଉ ଦୀପୁ ଯାଇ ବାପା ପ୍ରସନ୍ନଙ୍କ ପାଦ ତଳେ ପଡ଼ିକି କହିଲେ, ବାପା, ଆମକୁ କ୍ଷମା କରିଦିଅ ବାପା। ଆମେ ତମର କଥା ନ ଶୁଣିକି ଆଜି ବହୁତ ଦଣ୍ଡ ଭୋଗିଛୁ ବାପା। ଆମେ ଜୀବନରେ ବି ଆଉ ତମ କଥା ଅବହେଳା କରିବୁ ନାହିଁ କି ଏମିତି ମଦ ପିଇକି ବାଣ ଫୁଟେଇବୁ ନାହିଁ। ଆମକୁ କ୍ଷମା କରିଦିଅ।